ହାତୀ ଆକ୍ରମଣରେ ଶିକ୍ଷକ ମୃତ। ଖୋର୍ଦ୍ଧା ନିରାକରପୁର କଲେଜ ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଡିଆ ଭୋଇସାଇ ଗାଁର ବିଜୟ କୁମାର ପଟ୍ଟନାୟକ। ବିଜୟ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ବିଜୟ ସବୁଦିନ ପରି ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ସନ୍ଧ୍ୟାରେ ଯାଆନ୍ତି। ଟ୍ୟୁସନ ସାରି ସନ୍ଧ୍ୟାରେ ଫେରିବା ବାଟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର କର୍ମଚାରୀ। ତେବେ ହାତୀ ଆକ୍ରମଣରେ ଶିକ୍ଷକ ଗୁରୁ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ନିରାକରପୁର କଲେଜ ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଶିକ୍ଷକ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ୟୁସନ ସାରି ଫେରିବା ବାଟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଶିକ୍ଷକ ମୃତ। ଖୋର୍ଦ୍ଧା ନିରାକରପୁର କଲେଜ ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଡିଆ ଭୋଇସାଇ ଗାଁର ବିଜୟ କୁମାର ପଟ୍ଟନାୟକ। ବିଜୟ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ବିଜୟ ସବୁଦିନ ପରି ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ସନ୍ଧ୍ୟାରେ ଯାଆନ୍ତି। ଟ୍ୟୁସନ ସାରି ସନ୍ଧ୍ୟାରେ ଫେରିବା ବାଟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର କର୍ମଚାରୀ। ତେବେ ହାତୀ ଆକ୍ରମଣରେ ଶିକ୍ଷକ ଗୁରୁ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ନିରାକରପୁର କଲେଜ ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଶିକ୍ଷକ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ୟୁସନ ସାରି ଫେରିବା ବାଟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା।